ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଘରେ ଯଦି ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ହେଉଛି, ସ୍ପେଶିଆଲି ରୋଷେଇ ଘରେ ହେଉଛି ଖାଦ୍ୟକୁ ନେଇକି, ତାହେଲେ ଆପଣଙ୍କର ଅନ୍ନ ଆଉ ରୁଟି ରାନ୍ଧି ସାରିଲା ପରେ ଟିକେ ଅଗ୍ନିକୁ ପକାଇ ଦିଅନ୍ତୁ। ଗାଈ କିମ୍ବା କୁକୁରକୁ ବି କିଛି ଖାଇବାକୁ ଦିଅନ୍ତୁ। ପୂର୍ଣ୍ଣମୀ ଦିନ ପାଣି ଟାଙ୍କିକୁ ସଫା କରନ୍ତୁ। ଗାଈ ଗୋମୂତ୍ରରେ ଯବଧାନ ବୁଡ଼େଇକି 2 ଦିନ ରଖିଦିଅନ୍ତୁ। ତାପରେ ଶୁଖେଇକି ଲାଲ କପଡ଼ାରେ ବାନ୍ଧିକି ଘରର ରୋଷେଇ ଘରେ ରଖିଦିଅନ୍ତୁ। ଘରେ ମଙ୍ଗଳବାର ହନୁମାନ ଚାଳିଶା ଜୋରରେ ପାଠ କରନ୍ତୁ। ସବୁଦିନ ଘରେ ଝୁଣା ଦୀପ ଦିଅନ୍ତୁ। ମଙ୍ଗଳବାର ଝୁଣା ନିଶ୍ଚୟ ଦିଅନ୍ତୁ। ଘରକୁ ସଫାସୁତୁରା ରଖନ୍ତୁ। ଛୁରୀ, କଇଁଚି ସମସ୍ତ ତୀକ୍ଷ୍ଣ ଜିନିଷ ଉପରମୁହାଁ କରି ରଖନ୍ତୁ ନାହିଁ। ଅନାବଶ୍ୟକ ଜିନିଷ ଘରେ ରଖନ୍ତୁ ନାହିଁ। ଘରେ ସଂକ୍ରାନ୍ତି ହୋମ କରନ୍ତୁ। ଶଙ୍ଖ ଫୁକନ୍ତୁ। ବୃନ୍ଦାବତୀ ରାଣୀଙ୍କୁ ଭଲ ଭାବରେ ସଜେଇକି ରଖନ୍ତୁ। ବହୁତ ଅନର୍ଥ ଦୂର ହୋଇଯିବ। କଳି ଝଗଡ଼ା ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ବହୁତ ଜଲ୍ଦି ଘର ଚେଞ୍ଜ ହେଇଯାଉ, ଏହି ରିମେଡ଼ିକୁ ପାଳନ କରି ଦେଖନ୍ତୁ। ଭଗବାନ ଏଇ ଲାଇଫରେ ପରସ୍ପରକୁ ଫ୍ୟାମିଲି ଭିତରେ ରହିବାକୁ ଦେଇଛନ୍ତି। ଆଉ ଯିଏ ଯେଉଁ ରିଲେସନକୁ ସଜାଡ଼ି ଦେବ, ସେହି ରିଲେସନ ରିଲେଟେଡ଼ ଜାତକରେ ସେହି ଗୃହ ଆକ୍ଟିଭ ହେଇଯିବ। ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ନିଜର ଭଲ ଯଦି ଚାହୁଁଛନ୍ତି, ପ୍ରତି ରିଲେସନର ମୂଲ୍ୟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଆଉ ମନ ଭିତରେ ବହୁତ ଭଲ ପଜିଟିଭ ମେସେଜ ଦିଅନ୍ତୁ। ଗାଳି ଦିଅନ୍ତୁ ନାହିଁ। ସ୍ନେହ, ଭଲ ପାଇବା, କେୟାର ଏହିସବୁ ନିଅନ୍ତୁ, ମନ ଭିତରେ ଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ବଣ୍ଡିଙ୍ଗ ହେଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।